ଠିକା ଏନ୍ଏମ୍ ସ୍ୱାସ୍ଥ୍ୟକର୍ମୀମାନେ ସ୍ଥାୟୀ ନିଯୁକ୍ତି ଦାବିରେ 24 ଦିନ ଧରି ଆନ୍ଦୋଳନରେ ବସିଛନ୍ତି। ହେଲେ ଏପର୍ଯ୍ୟନ୍ତ କୌଣସି ସମାଧାନର ବାଟ ବାହାରି ପାରିନାହିଁ। ଶୀତ କାକର ରାତିରେ ଏମାନେ ରାଜଧାନୀ ରାସ୍ତା ଉପରେ ଶୋଇ ଧାରଣା ଜାରି ରଖିଛନ୍ତି। ରାଜଧାନୀରେ ପ୍ରବଳ ଥଣ୍ଡା ଏମାନଙ୍କର ଅସୁବିଧା ବଢ଼ାଇ ଦେଇଛି। ଶୀତ ପ୍ରକୋପରୁ ବର୍ତ୍ତିବା ପାଇଁ ଆନ୍ଦୋଳନକାରୀ ନିଆଁ ଜାଳି ବସିଥିବାର ଚିତ୍ର ଦେଖିବାକୁ ମିଳିଛି। ଗତ 24 ଦିନ ହେବ ସ୍ଥାୟୀ ନିଯୁକ୍ତି ଓ ବକେୟା ଦରମା ଦାବି କରି ରାଜଧାନୀର ଲୋୟର ପିଏମ୍ଜିରେ ଆନ୍ଦୋଳନରେ ବସି ରହିଛନ୍ତି ଏନ୍ଏମ୍ ସ୍ୱାସ୍ଥ୍ୟକର୍ମୀ। ଗତ ଶୀତ କାକରରେ ପଡ଼ି ରହି ରାଜରାସ୍ତାରେ ଆନ୍ଦୋଳନ ଚଳାଇଛନ୍ତି। କରୋନା ଚିକିତ୍ସା ପାଇଁ ସେମାନଙ୍କୁ 3 ମାସ ପର୍ଯ୍ୟନ୍ତ ଠିକା ନିଯୁକ୍ତି ଦିଆଯାଇଥିଲା। ଅବଧି ଶେଷ ହେବା ପରେ ସେମାନେ ସ୍ଥାୟୀ ଚାକିରି ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଠିକା ଏନ୍ଏମ୍ ସ୍ୱାସ୍ଥ୍ୟକର୍ମୀମାନେ ସ୍ଥାୟୀ ନିଯୁକ୍ତି ଦାବିରେ 24 ଦିନ ଧରି ଆନ୍ଦୋଳନରେ ବସିଛନ୍ତି। ହେଲେ ଏପର୍ଯ୍ୟନ୍ତ କୌଣସି ସମାଧାନର ବାଟ ବାହାରି ପାରିନାହିଁ। ଶୀତ କାକର ରାତିରେ ଏମାନେ ରାଜଧାନୀ ରାସ୍ତା ଉପରେ ଶୋଇ ଧାରଣା ଜାରି ରଖିଛନ୍ତି। ରାଜଧାନୀରେ ପ୍ରବଳ ଥଣ୍ଡା ଏମାନଙ୍କର ଅସୁବିଧା ବଢ଼ାଇ ଦେଇଛି। ଶୀତ ପ୍ରକୋପରୁ ବର୍ତ୍ତିବା ପାଇଁ ଆନ୍ଦୋଳନକାରୀ ନିଆଁ ଜାଳି ବସିଥିବାର ଚିତ୍ର ଦେଖିବାକୁ ମିଳିଛି। ଗତ 24 ଦିନ ହେବ ସ୍ଥାୟୀ ନିଯୁକ୍ତି ଓ ବକେୟା ଦରମା ଦାବି କରି ରାଜଧାନୀର ଲୋୟର ପିଏମ୍ଜିରେ ଆନ୍ଦୋଳନରେ ବସି ରହିଛନ୍ତି ଏନ୍ଏମ୍ ସ୍ୱାସ୍ଥ୍ୟକର୍ମୀ। ଗତ ଶୀତ କାକରରେ ପଡ଼ି ରହି ରାଜରାସ୍ତାରେ ଆନ୍ଦୋଳନ ଚଳାଇଛନ୍ତି। କରୋନା ଚିକିତ୍ସା ପାଇଁ ସେମାନଙ୍କୁ 3 ମାସ ପର୍ଯ୍ୟନ୍ତ ଠିକା ନିଯୁକ୍ତି ଦିଆଯାଇଥିଲା। ଅବଧି ଶେଷ ହେବା ପରେ ସେମାନେ ସ୍ଥାୟୀ ଚାକିରି ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି।